ସୋମବାର ରେଭେନ୍ସାରେ ବସିବ ଆଇସିସି ବୈଠକ। ୟୁଜିସି ଗାଇଡଲାଇନ୍ ଅନୁସାରେ ବୈଠକ ହେବା ନେଇ ସୂଚନା। ଆମ ବସ୍କୁ ନେଇ ପ୍ରଶ୍ନ ଉଠାଇଲେ ହାଇକୋର୍ଟ। ଜୁଲାଇ 24 ସୁଦ୍ଧା ଲିଖିତ ଭାବରେ ସବୁ ଜଣାଇବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 6 ମାଓବାଦୀ ନିହତ। ଲାଲ ବାହିନୀ ପ୍ରଥମେ ଗୁଳି କରିବା ପରେ ପାଲଟା ଜବାବ ଦେଇଥିଲେ ଯବାନ। ଘଟଣାସ୍ଥଳରୁ AK-47 ଓ ଏସ୍ଏଲ୍ଆର୍ ବନ୍ଧୁକ ଜବତ। ନେପାଳରେ ଟେଲିଗ୍ରାମ ଆପ୍ ବ୍ୟାନ୍। ଆଉ ସେଠାରେ ଚାଲିବନି ଟେଲିଗ୍ରାମ ଆପ୍। ବଢ଼ିଲା ଚର୍ଚ୍ଚା। ଭାରତରେ କିଛି ନିଷ୍ପତ୍ତି ନେବେ କି ସରକାର? ବିହାର ନିର୍ବାଚନ ପୂର୍ବରୁ ଲାଲୁଙ୍କ ପୁଅ ତେଜ ପ୍ରତାପଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବେଦଖଲ ହେବା ପରେ ନୂଆ ଦଳ ଗଢ଼ିବା ନେଇ ସୃଷ୍ଟି ହେଲା ସମ୍ଭାବନା। ଦିଲ୍ଲୀ ଦେଖିଲା ଓଡ଼ିଆ ଫିଲ୍ମ ନବକଳେବର। ଖୋଦ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖିଲେ ଫିଲ୍ମ। ପୁଣି ଚର୍ଚ୍ଚାରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଛାତ୍ରୀଙ୍କ ଅଭିଯୋଗ ପରେ ଆଇସିସି କମିଟି କି ରିପୋର୍ଟ ଦେଇଥିଲା, ସେ ନେଇ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ରିପୋର୍ଟ। ଏହାପରେ ବି କାହିଁକି ଏମିତି ହେଲା, ବଢ଼ିଲା ଚର୍ଚ୍ଚା। କାଲିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ। କିନ୍ତୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ଚାଷୀ ନେତା। ସଂଖ୍ୟା କମିବା ନେଇ ଆଶଙ୍କା। 23 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଏପଟେ ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖାରେ ବନ୍ୟା କରୁଛି କଲବଲ। ବ୍ରହ୍ମପୁରରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା କେରଳ ପାଠପଢ଼ା ପଦ୍ଧତି। ଶ୍ରେଣୀଗୃହରେ ଅର୍ଦ୍ଧବୃତ୍ତାକାରରେ ବସିଲେ ଛାତ୍ରଛାତ୍ରୀ। ଶିକ୍ଷାବିତ୍ କହିଲେ, ଶିକ୍ଷାର ମାନ ବୃଦ୍ଧି ପାଇଁ ଭିତ୍ତିଭୂମି ସୁଦୃଢ଼ ଓ ପୂରଣ କରାଯାଉ ଖାଲିଥିବା ଶିକ୍ଷକ ପଦବୀ।